ବାଉଁଶ ଚିକେନ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଚାଲିଛି ପ୍ରସିଦ୍ଧ ସରସ୍ୱତୀ ମେଳା। ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଏହି ମେଳାକୁ ଉପଭୋଗ କରୁଛନ୍ତି। ହେଲେ ବାଉଁଶ ଚିକେନ ଖାଇବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ବାଉଁଶ ଚିକେନ ଟେଷ୍ଟି ଥିବା କହୁଛନ୍ତି।
ସମ୍ପନ୍ନ ଉଦଳା ସରସ୍ୱତୀ ମେଳା, ବହୁ ପୁରାତନ ଏ ସରସ୍ୱତୀ ମେଳା। ତେବେ ଏହି ସରସ୍ୱତୀ ମେଳା 12 ତାରିଖରୁ 24, 12 ତାରିଖ ଆରମ୍ଭ ହୋଇଥିଲା ବେଳେ 24 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ତେବେ ବିଶେଷ ଆକର୍ଷଣ ହୋଇଛି ବାରିପଦାରୁ ଆସିଥିବା ବାମ୍ବୋ ଚିକେନ, ଯାହାକି ବାମ୍ବୋ ଚିକେନ ଲୋକମାନଙ୍କର ବିଶେଷ ଆଦୃତ ହୋଇଛି ଏବଂ ଗ୍ରହଣୀୟ ହୋଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ କେମିତି ବାଉଁଶ ରହିଛି ଏବଂ ବାଉଁଶରେ ପ୍ରସ୍ତୁତ ହେଉଛି ଚିକେନ, ପ୍ରସ୍ତୁତ ହେଉଛି, ତାକୁ ପୋଡ଼ା ଯାଉଛି। ଏବଂ ସର୍ବପ୍ରଥମେ ଆମେ ଯିବା ଯେ ଏଠାରେ ଯେଉଁ ଚିକେନ ଖାଉଛନ୍ତି, ବାମ୍ବୋ ଚିକେନ ଖାଉଛନ୍ତି, ଜଣେ ଅଛନ୍ତି ଖାଉଛନ୍ତି, ଯେଉଁ ପଚାରି ବୁଝିବା କେମିତି କ'ଣ, କେମିତି ଖାଇଲେ, କେମିତି କ'ଣ ଟେଷ୍ଟ ରହୁଛି।
ବହୁତ ବଢ଼ିଆ ଟେଷ୍ଟ ରହୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଉଦଳା ମେଳାକୁ ଆସିଛି, ବହୁତ ବଢ଼ିଆ ହିଁ ଟେଷ୍ଟ ରହୁଛି ଆଉ ଦେହ ପାଇଁ ବି ଭଲ ଏଇଟା ବେମ୍ବୋ ଚିକେନ, ତ ବହୁତ ବଢ଼ିଆ ଟେଷ୍ଟ ରହୁଛି।
ଯେ କେମିତି କ'ଣ ଦେଖୁଛନ୍ତି ଆଉ ଉଦଳା ସରସ୍ୱତୀ ମେଳା କେମିତି?
ଉଦଳା ସରସ୍ୱତୀ ମେଳା ତ ବହୁତ ହି ଫେମସ୍, ଏଇଟା ସବୁଥିରେ ହିଁ ଭଲ। ଆଉ ଲୋକମାନଙ୍କୁ ତ ଦେଖି ଜାଣିପାରୁଥିବେ ଏତେ ଭିଡ଼ ଅଛି, ତାମାନେ ବହୁତ ହି ଭଲ ହିଁ ଚାଲିଛି। ଆଉ
ଟେଷ୍ଟ ତ ବହୁତ ବଢ଼ିଆ ରହିଛି। ଆଉ ଆମେ ଯେତେବେଳେ ବି ମେଳା ପଡ଼େ ଆମ ଉଦଳାରେ, ଆମେ ସବୁବେଳେ ଖୋଜୁ ପୋଡ଼ା ଆଇଟମ୍ କେଉଁଠି ମିଳୁଛି। ଖୋଜି ଖୋଜି ଆମେ ପୋଡ଼ା ଆଇଟମ୍ ହେଉଛି। ଆମର ସ୍ପେଶାଲ ବାରିପଦାରୁ ଆସିଛି ପୋଡ଼ା ଚିକେନ୍, ମାନେ ବାମ୍ବୋ ଚିକେନ୍ ହେଉଛି, ପୋଡ଼ା ହେଉଛି ଆଉ ବହୁତ ହି ଟେଷ୍ଟି ୟାର ରହିଥାଏ ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଆମେ ଖାଇସାରିକି ପ୍ୟାକିଂ କରିକି ଆମେ ନେଇକି ଯାଉଛୁ ଘର ପାଇଁ। ବହୁତ ବଢ଼ିଆ।
ନିଶ୍ଚିତ ଭାବରେ ଖାଉଛନ୍ତି ବାମ୍ବୋ ଚିକେନ ଏବଂ ଘରକୁ ନେଉଛନ୍ତି। ସିଧାସଳଖ ଯିବା, ଯେଉଁ ପ୍ରସ୍ତୁତ କରୁଛନ୍ତି, ଦୋକାନ ଅଛନ୍ତି, ଯେଉଁ ପ୍ରସ୍ତୁତ କରୁଛନ୍ତି ବାମ୍ବୋ ଚିକେନ ପ୍ରସ୍ତୁତ କରୁଛନ୍ତି, କେମିତି ଉପାୟରେ କ'ଣ ତିଆରି କରୁଛନ୍ତି। ଭାଇ, ଯେଉଁ ବାମ୍ବୋ ଚିକେନ କରୁଛନ୍ତି, କେମିତି କ'ଣ କରୁଛନ୍ତି ଟିକେ?
ଜୟ ଜଗନ୍ନାଥ। ବାମ୍ବୁ ଚିକେନ ଆଜ୍ଞା, କଞ୍ଚା ମାଂସଟାକୁ ସୋରିଷ, ଅଦା, ରସୁଣ ଦେଇକି, କଞ୍ଚା ଲଙ୍କା ଦେଇକି, ପାଣି ଦେଇକି ବସା ହେଉଛି ତା ଦେହରେ, ତ ହେଇଯାଉଛି। ମ୍ୟାରିନେଟ୍ ଦେଲା ପରେ ହେଇଯାଉଛି ଆଜ୍ଞା। ତାପରେ ନିଆଁରେ ଜାଳିକି ବାଉଁଶ ଭିତରେ ପୁରେଇ ଦେଇକି ନିଆଁରେ ତାକୁ ଜଳା ହେଉଛି।
ଯେହେତୁ ଉଦଳା ସରସ୍ୱତୀ ମେଳା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, କେମିତି କ'ଣ ଲୋକମାନେ ଗ୍ରହଣ କରୁଛନ୍ତି?
ଆଜ୍ଞା। ବହୁତ ବଢ଼ିଆ କରୁଛନ୍ତି ଲୋକମାନେ।
ଯେଉଁ ଉଦଳା ସରସ୍ୱତୀ ମେଳାକୁ ପ୍ରଥମ ଥର ଆସିଛନ୍ତି, ଯାହାକି ଲୋକମାନଙ୍କର ଏ ଯେଉଁ ବାମ୍ବୋ ଚିକେନ ଉପରେ ନିଶ୍ଚିତ ଭାବରେ ଆଦର ବଢ଼ିଛି ଏବଂ ଟେଷ୍ଟି ରହିଛି, ଲୋକମାନେ ଖାଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଏଇ ବାରିପଦାର ବାମ୍ବୋ ଚିକେନକୁ ଖାଆନ୍ତୁ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।